ନଥିବେ। ମୁଁ ଯାଉଛି, ସେମାନଙ୍କୁ ଦେଖା କରିବି।
ଶୁଣ ସ୍ୱାମୀ।
ନାଇଁ, ମୁଁ ଯାଉଛି।
ନାଇଁ, ଶୁଣ। ଦୀନହୀନ ଦୁଃଖିନୀ ତମ ସ୍ତ୍ରୀ ଥିଲେ ସୁଶୀଳା। ମୁଁ ଆଜି ଦୀନହୀନ ଦୁଃଖିନୀ ନୁହଁ।
ଆଉ?
ମୁଁ ତମ ଧର୍ମପତ୍ନୀ ସୁଶୀଳା, ମୁଁ ରାଣୀ।
ଆଚ୍ଛା, ଯଦି ତମେ ମୋ ସୁଶୀଳା ବୋଲି କହୁଛ, ମୁଁ ତମକୁ ଗୋଟେ ପ୍ରମାଣ ମାଗି ମୁଁ ଦେଇପାରିବ?
ମାଗିଲ, କଣ ମାଗୁଛ ମାଗ।
ମୁଁ କହିଲେ ଦେଖିବା, ମୁଁ ଯେତେବେଳେ ଦ୍ୱାରିକା ଭୁବନ ଗଲି, ମୋ ପତ୍ନୀ ମତେ କଣ ଦେଇଥିଲେ? କଣ ଦେଇଥିଲେ?
ତମେ ଜାଣିନ?
ନାଇଁ, ମୁଁ ତ ଜାଣିନି କଣ ଦେଇଥିଲେ, ତମେ କୁହ।
ତମେ ଦିନେ ମତେ କହୁଥିଲ ନା, ତମ ବନ୍ଧୁ କୃଷ୍ଣ, ତାଙ୍କର ଖୁଦ ଭଜା ଭାରି ପ୍ରିୟ ଜିନିଷ।
ହଁ।
ମୁଁ ଖୁଦ ଭଜା ଦେଇ ପଠେଇ ନଥିଲି?
ସୁଶୀଳା, ତମେ ସୁଶୀଳା, ଦେଖିଲ ତ ଭାଗ୍ୟର ବିଡ଼ମ୍ବନା କେମିତି? ଭଗବାନ କାହା ଦୁଃଖ ସହିପାରନ୍ତିନି କି କାହା ଗର୍ବ ସହିପାରନ୍ତିନି। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖିବେ କାହାରି। ଆରେ ଏଇ, ଆଜି ମୁଁ ଅତ୍ୟନ୍ତ ଖୁସି। ଆଉ ଇଏ ଯୋଉ ମହଲ, ଇଏ ବୋଧେ
ତମେ ପଠେଇଥିଲ।
ସବୁ ସେ ଭଗବାନଙ୍କର ଇଚ୍ଛା। ଦେଖିଲ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ସଦା ଏ ସଂସାରରେ ଲାଗି ରହିଛି। ଯାହା ଜୀବନରେ ଦୁଃଖ ଆସିଛି, ଅବଶ୍ୟ ସୁଖ ଆସିବ। ଯାହା ଜୀବନରେ ସୁଖ ଆସିଛି, ଅବଶ୍ୟ ଦୁଃଖ ଆସିବ। ଦେଖିଲ ତ, ତମେ ପରା କହୁଥିଲ ଭଗବାନ କୃଷ୍ଣକୁ ଡାକନି। କୃଷ୍ଣ ସିଏ ହଉଛନ୍ତି ଆମ ଜୀବନ, କାରଣ କୃଷ୍ଣ ଏ ସୁଦାମାର ନୂଆ
ମହାରାଜ ତ ରାଜସଭାକୁ ଚାଲିଗଲେ, ପୁତ୍ର ବାଟ ଖେଳିବାକୁ ଗଲେ। ଏଇ ସମୟରେ ରାଜବାସରେ କେହି ନାହାନ୍ତି। ଯାଉଛି, ଲୁଚି ଛପି ଆଣ୍ଠୁଆ ଗୋପାଳ ରଖି ପୂଜା କରିଦେବି। ଏ କଥା କେହି ଜାଣିପାରିବେନି। କିନ୍ତୁ ବାଟ ଫେରି ଆସିବା ପୂର୍ବରୁ ମୁଁ ପୂଜା ସାରିଦେବି।
ମାଧବ ହେ ମାଧବ, ଆହେ ନୀଳ ମାଧବ, ମାଧବ ହେ ମାଧବ, ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ।
ଏଇଟା କୁଆଡ଼େ ଗୋଟେ ନାସ୍ତିକ ରାଜ୍ୟ, ଏଠାରେ ଦେବାଦେବୀ ପୂଜା କରାଯାଏନି। ହେଲେ ଏ ମାଳତୀ ମା ଆଣ୍ଠୁଆ ଗୋପାଳ ରଖି ପୂଜା କରୁଛନ୍ତି, ଏକଥା କଣ ଏ ରାଜ୍ୟରେ କେହି ବି ଜାଣିନାହାନ୍ତି? କୋଉଦିନ କୋଉଦିନ ଏଇ ମାଳତୀ ମା ମୋ ଛାତି ଉପରେ ପାଦ ଥୋଇବେ ଆଉ ମୁଁ ମୁକ୍ତି ପାଇବି, ଏଇ ଦିନକୁ ମୁଁ ଅପେକ୍ଷା କରି ରହିଛି। ନାଇଁ, ଯେମିତି ହେଲେ ବି ମତେ ମୁକ୍ତି ପାଇବା ପାଇଁ ହିଁ ପଡ଼ିବ। ହେଲେ କେମିତି ମୁକ୍ତି ପାଇବି? ଆଣ୍ଠୁଆ ଗୋପାଳ ରଖି ପୂଜା କରିବା କଥାଟା ଏ ରାଜ୍ୟରେ କେହି ବି ଜାଣିନାହାନ୍ତି। ଏଇ ଖେଳଟାକୁ ମତେ ଖେଳି ଦେବା ପାଇଁ ପଡ଼ିବ। ଏକଥା ପିତାଙ୍କ ଆଗରେ ପ୍ରକାଶ କରିବି। ପିତା କ୍ରୋଧିତ ହେଇ ମାତାଙ୍କୁ ପଚାରିବ, ମାତା କ୍ରୋଧିତ ହେଇ ମୋ ଛାତି ଉପରେ ପାଦ ଥୋଇବେ ଆଉ ମୁଁ ମୁକ୍ତି ପାଇବି। ଯାଇ ଦେଖେ ପିତା କୁଆଡ଼େ ଗଲେ। ପିତା, ପିତା, ପିତା!
କଣ ହେଇଛି ବାବା, କଣ ହେଇଛି? କାହିଁକି ଚିତ୍କାର କରି ପିତା ପିତା ବୋଲି ଡାକିଲୁ? କଣ ହେଇଛି?
ନାଇଁ, କଥା କଣ କି?
ହଁ, କହ କହ ବାବା, ଭୟ ନ କରି କହ।
ଏଇଟା କୁଆଡ଼େ ଗୋଟେ ନାସ୍ତିକ।
ହଁ, ଏଇଟା ମୋର ନାସ୍ତିକ ରାଜ୍ୟ ଦ୍ୱାରବତୀପୁର।
ଏଟା ଦେବାଦେବୀ ତ
ନା, ଦେବାଦେବୀ ପୂଜା ଅର୍ଚ୍ଚନା ନିଷେଧ।
ଆପଣ ମିଛ କହୁଛନ୍ତି।
ମାନେ?
ଏ ରାଜ୍ୟରେ ଦେବାଦେବୀଙ୍କୁ ପୂଜା କରାଯାଉଛି। ପ୍ରଭାତରେ ମୁଁ ଲୁଚି ଲୁଚି ଦେଖିଛି ମାଳତୀ ମା ଆଣ୍ଠୁଆ ଗୋପାଳ ରଖି ପୂଜା
ବାଟୁଆ, କଣ କହିଲୁ ତୁ? ଏ ରାଜ୍ୟର ରାଣୀ ମୋ ଧର୍ମ ପତ୍ନୀ ଆଣ୍ଠୁଆ ଗୋପାଳ ରଖି ପୂଜା ଅର୍ଚ୍ଚନା କରୁଛି? ମିଥ୍ୟା କହିବା ପାଇଁ ସାହସ କଲୁ କେମିତି?
ଆପଣ ମତେ ବିଶ୍ୱାସ କରୁନାହାନ୍ତି?
ହଁ।
ତାହେଲେ ମାତାକୁ ପଚାରି ବୁଝନ୍ତୁ।
ହଁ, ପଚାରିବି, କଥା ନିଶ୍ଚୟ ପଚାରିବି। ଆରେ କିଏ ଅଛି, କିଏ ଅଛି? ରାଣୀ ମାଳତୀକୁ ସମ୍ବାଦ ଦିଅ, ସେ ଆସି ମତେ ସାକ୍ଷାତ କରିବେ।
କୁହନ୍ତୁ ମହାରାଜ, କାହିଁକି ଡାକିଲେ ଆପଣ ମତେ?
ମାଳତୀ, ମୋ ରାଜପ୍ରାସାଦ ମଧ୍ୟରେ ପ୍ରତ୍ୟେକ ଦିନ ପ୍ରଭାତରେ ମୋ ଗୋଚରରେ ଆଠୁଆ ଗୋପାଳ ପ୍ରତିମୂର୍ତ୍ତି ରଖି ପୂଜାର୍ଚ୍ଚନା କରାଯାଉଛି।
ଆଣ୍ଠୁଆ ଗୋପାଳ ରଖି ପୂଜା କରାଯାଉଛି?
ହଁ।
କିଏ ସେ ବ୍ୟକ୍ତି ଏମିତି ପୂଜା କରୁଛି?
ସେ ବ୍ୟକ୍ତି ଅନ୍ୟ କେହି ନୁହେଁ, ସେ ମୋର ଅତି ନିଜର, ଅତି ଆପଣାର, ଏ ରାଜ୍ୟର ରାଣୀ ମାଳତୀ ତମେ। ଚମକି ପଡ଼ିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ, ଏକଥା ସତ ନା ମିଛ?
ନାଇଁ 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 ନାଇଁ, ମାନେ କଥା କଣ କି ମୁଁ ଆଣ୍ଠୁଆ ଗୋପାଳ କେତେବେଳେ ମୁଁ ଦେଖିନି, ପୂଜା କଲି କେତେବେଳେ?
ନାଇଁ ମାନେ ମୁଁ କିନ୍ତୁ ଏସବୁ ମୁଁ ଶୁଣିବାକୁ ଚାହେଁ ନା। ତମ ମୁଖରୁ ଗୋଟିଏ କଥା ଶୁଣିବାକୁ ଚାହେଁ, ହଁ ନା? ସତ କୁହ।
ମୁଁ ସତ ପ୍ରକାଶ କରୁଛି, ମୁଁ ଆଣ୍ଠୁଆ ଗୋପାଳକୁ ଦେଖିନି, ପୂଜା କରିନି।
ପୂଜା କରିନ?
ନାଇଁ ମହାରାଜ, ମୁଁ ପୂଜା କରିନି।
ସତ କହୁଛ?
ପ୍ରକାଶ କରୁଛି ମୁଁ।
ସତ କହୁଛ?
ସତ କହୁଛି ମୁଁ।
ଏ ମାଳତୀ, ମିଛ କହୁଛ ତମେ, ମିଛ କହୁଛ।
କାହିଁକି ଆପଣଙ୍କୁ ମିଛ କହିବି? ମୁଁ ତ ସତ ପ୍ରକାଶ କରୁଛି, ମୁଁ ଆଣ୍ଠୁଆ ଗୋପାଳକୁ ଦେଖିନି କି ପୂଜା କରିନି।
ମାନିବନି ତମେ, ମାନିବନି ତାହେଲେ?
ମହାରାଜ, ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଦେଖିନି କି ପୂଜା କରିନି।
ଏ!
ମୋ କଥାକୁ ବିଶ୍ୱାସ ହେଲା?
ନାଇଁ, ବିଶ୍ୱାସ ନୁହେଁ।
ତାହେଲେ ଠିକ ଅଛି।
ହଁ।
ଦୁଇ ଚକ୍ଷୁରେ ଦେଖନ୍ତୁ।
ହଁ।
ମୁଁ ସତ୍ୟ ପ୍ରକାଶ କରୁଛି ନା ମୁଁ ମିଥ୍ୟା ପ୍ରକାଶ?
ହଁ। ହଁ, ମୁଁ ଦୁଇ ଚକ୍ଷୁରେ ଦେଖିବାକୁ ଚାହେଁ।
ତାହେଲେ ଦେଖନ୍ତୁ। ଏଇ ଦେଖନ୍ତୁ ମହାରାଜ, ଆପଣ ଦୁଇ ଚକ୍ଷୁରେ ଦେଖନ୍ତୁ। ମୁଁ ଆଜି ଆମ ପୁତ୍ର ମସ୍ତକରେ ହସ୍ତ ରଖି ନିୟମ କରି କହୁଛି, ମୁଁ ସେ ଆଠ ଗୋପାଳକୁ, ମୁଁ ସେ ଆଠ ଗୋପାଳକୁ ପୂଜା କରେ ନାହିଁ।